Welcome to my YouTube channel. ତ ପୁଣି ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେବାର ଅଛି। ଆଜି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆମର CBT ଏକ୍ଜାମ୍ରେ ପଡ଼ିବାର ବହୁତ ସମ୍ଭାବନା ଅଛି। ତ ଏ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସମସ୍ତେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆଜି ଷ୍ଟାର୍ଟ କରିବା ଆଜିର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍। ତ ଦେଖ, ଫାଷ୍ଟ କୋଶ୍ଚିନ୍ 191 ନମ୍ବର କୋଶ୍ଚିନ୍ରୁ ଆମେ ଷ୍ଟାର୍ଟ କରିବା। ତ ପ୍ରିଭିୟସ୍ ଭିଡ଼ିଓରେ ଆମେ 190 ପର୍ଯ୍ୟନ୍ତ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ତ ଆଜି ଆମେ 191ରୁ ଷ୍ଟାର୍ଟ କରିବା। ତ ଫାଷ୍ଟ କୋଶ୍ଚିନ୍ ଦେଖ ଦେଇଛି, "What is the control marked as X in compressor motor?" ଦେଖ, ଚିତ୍ରଟାକୁ ଦେଇଛି ଆମର ଏଇଠି। ତ ଚିତ୍ରଟା ଦେଇଛି, ଗୋଟେ କମ୍ପ୍ରେସର ମୋଟରର ଚିତ୍ର ଦେଇଛି, ଦେଖିପାରୁଥିବ। 191 କୋଶ୍ଚିନ୍, ଏଇଟା ଗୋଟେ କମ୍ପ୍ରେସରର ମୋଟରର ଚିତ୍ର। ଓକେ, କମ୍ପ୍ରେସର ମୋଟରର ଚିତ୍ର ଦେଇଛି। ତ ଗୋଟେ ଏକ୍ସ ମାର୍କ ଦେଇଛି, ଦେଖ, ଏକ୍ସ ମାର୍କ ଦେଇଛି, ହେଲା, ଏକ୍ସ ମାର୍କ ଦେଇଛି, ଏରୋ ମାର୍କ ଦେଇକି। ତ ସେ କହୁଛି, ସେଇ ଯେଉଁ ଏକ୍ସ ମାର୍କ ଯେଉଁ ଦିଆହେଇଛି, ତ ସେଇଟାକୁ ଆମେ କ'ଣ କହିବା? ଓକେ, ଦେଖ, ଅପସନ୍ରେ ଏରେ ଦେଇଛି OLP, ବିରେ ଦେଇଛି ରିଲେ, ସିରେ ଦେଇଛି କମ୍ପ୍ରେସର, ଡିରେ ଦେଇଛି କମ୍ପ୍ରେସର ଟର୍ମିନାଲ। ତ ଯେହେତୁ ଦେଖ, ସେ ଯେଉଁ ପାର୍ଟସଟା ଆମର କେଉଁଠୁ ଆସିଛି ନା ଏଇଠି ସି ପଏଣ୍ଟରୁ ଆସିଛି। ଦେଖ, ସି ପଏଣ୍ଟରୁ ଆସିଛି। ତ ଆଉ ଗୋଟେ ଅଛି ଆମର, ଦୁଇଟା ପଏଣ୍ଟ ଏଠି ଅଛି। ତ ସି ପଏଣ୍ଟରୁ ଯେଉଁ ଆସିଛି, ସେଇଟା ଆମର କ'ଣ ନା କ'ଣ ଆମର ତିନିଟା ପଏଣ୍ଟ ଥାଏ। ଦେଖ, କମନ୍, ଷ୍ଟାର୍ଟିଂ, ରନିଂ ଥାଏ। ଯେହେତୁ ସେଇଟା କମନ୍ ପଏଣ୍ଟରୁ ଆସିଛି, ତ କମନ୍ ପଏଣ୍ଟରେ ଯେଉଁ ପାର୍ଟସଟା ଲାଗୁଛି, ସେଇଟା ଆମର ଜେନେରାଲି କ'ଣ? OLP। OLPର ଫୁଲ୍ ଫର୍ମ କ'ଣ? Overload protector. Okay, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 192 ନମ୍ବର କ୍ୱେଶ୍ଚିନ୍। ତ ଦେଖ, "Which component is debraze in refrigerator?" Debraze ଆମେ ଶୁଣିଥିଲେ ବ୍ରେଜିଂ, ତ ପୁଣି ଡି ବ୍ରେଜ୍। ଡି ବ୍ରେଜ୍ ମାନେ, ବ୍ରେଜିଂ ମାନେ ଗୋଟେ ଜିନିଷକୁ ଆମେ ଜଏଣ୍ଟ କରିକି, ବ୍ରେଜ୍ କରିକି ଜଏଣ୍ଟ କରିବା, ଆଉ ଡି ବ୍ରେଜ୍ ମାନେ ଯେଉଁଟା ଜଏଣ୍ଟ ହେଇକି ଅଛି, ତାକୁ ଆମେ ସେଠୁ ବାହାର କରିବା, ହେଲା। ତ ସେଇଟା କହୁଛନ୍ତି ଡି ବ୍ରେଜ୍। ସେ ଗୋଟେ ଚିତ୍ରଟେ ଦେଇଛି। ଚିତ୍ରରେ ସେ କ'ଣ କରୁଛି ନା ଡି ବ୍ରେଜ୍ କରୁଛି। ଓକେ, ଡି ବ୍ରେଜ୍ କରୁଛି। ତ କେଉଁ ପାର୍ଟସଟା ସେ କହୁଛି ଯେଉଁ ଡିବ୍ରେଜ୍ ହେଉଛି, ସେଇଟା ରେଫ୍ରିଜରେଟର ଗୋଟେ ପାର୍ଟସଟେ। ତ ସେଇ ଯେଉଁ ପାର୍ଟସର ନାଁ କ'ଣ କହୁଛି? ଓକେ, ତ ସେଇ ପାର୍ଟସର ନାଁ ଦେଖ, ଫାଷ୍ଟ ଅପସନରେ ଦେଇଛି କ'ଣ? ଫିଲ୍ଟର ଡ୍ରାୟର, ବିରେ ଦେଇଛି କମ୍ପ୍ରେସର, ସିରେ ଦେଇଛି କଣ୍ଡେନସର, ଡିରେ ଦେଇଛି ରିଲେ। ତ ରିଲେ ହେବନି, କଣ୍ଡେନସର ବି ନୁହଁ, ତ କମ୍ପ୍ରେସର ବି ନୁହଁ। ତ ସେଇ ଯେଉଁ ପାର୍ଟସଟା କ'ଣ ନା ଫିଲ୍ଟର ବା ଡ୍ରାୟର। ଓକେ, ତ ଅପସନ୍ ନମ୍ବର ଏ। ଭଲସେ କୋଶ୍ଚିନ୍ ବୁଝିବା ପାଇଁ ଚେଷ୍ଟା କର, ଆଉ ଆନ୍ସର୍ ଆପେ ଆପେ ସହଜ ଲାଗିବ। ତ ଯଦି ଆମେ କୋଶ୍ଚିନ୍ ଭଲସେ ପଢ଼ିବା ଆଉ ବୁଝିବା, ଆମକୁ କୋଶ୍ଚିନ୍ କରିବା ପାଇଁ, ଆନ୍ସର୍ କରିବା ପାଇଁ ବହୁତ ଇଜି ଲାଗିଥାଏ। ତ ଆମେ ସବୁବେଳେ ଚେଷ୍ଟା କରିବା କୋଶ୍ଚିନ୍ ବୁଝିବା ପାଇଁ। ତ ଦେଖ, ନେକ୍ସଟ କୋଶ୍ଚିନ୍କୁ ଯିବା, 193 ନମ୍ବର କୋଶ୍ଚିନ୍। ତ ସେ ଗୋଟେ ସାର୍କିଟ୍ ଡାଇଗ୍ରାମ ଗୋଟେ ଦେଇଛି। ଓକେ, ଗୋଟେ ଡାଇଗ୍ରାମ ଦେଇଛି, ଯେଉଁଟାକି ୱାରିଂ ଡାଇଗ୍ରାମ। କାହାର ନା ରେଫ୍ରିଜରେଟରର ୱାରିଂ ଡାଇଗ୍ରାମ ଦେଇଛି। ଦେଖ, ଗୋଟେ ଏକ୍ସ ମାର୍କ ଦେଇଛି। ଓକେ, ଏକ୍ସ ମାର୍କ ଏଇଠି ଦେଇଛି। ଏଇ ଦେଖ, ଏକ୍ସ ମାର୍କ ଦେଇଛି, ଏଇ ପାର୍ଟସଟାକୁ ଏକ୍ସ ମାର୍କ କରିକି ଦେଇଛି। ତ ଏଇ ଯେଉଁ ଏକ୍ସ ମାର୍କ ଦେଇଛି, ସେ କହୁଛି ସେଇଟା କ'ଣ, ସେଇ ପାର୍ଟସଟା କ'ଣ କହୁଛି, ହେଲା। ୱାରିଂରେ ସେଇ ଜିନିଷଟା କ'ଣ? ଗୋଟେ ୱାରିଂ ସାର୍କିଟ୍ ଆମକୁ ଦେଇଦେଲା। ତ ସେଇ ଜିନିଷଟାକୁ ଏରୋ ମାର୍କ ଦେଇଛି, ସେଇଟା କ'ଣ କହିଛି? ଏରେ ଦେଖ, ରିଲେ ଦେଇଛି, ବିରେ ଥର୍ମୋଷ୍ଟାଟ ଦେଇଛି, ସିରେ କମ୍ପ୍ରେସର ମୋଟର ଦେଇଛି, ଆଉ ଡିରେ ଓଭରଲୋଡ଼ ପ୍ରୋଟେକ୍ଟର ଦେଇଛି। ଓକେ, ତ ଆମର କ'ଣ ହେବ ଏଇଟା ନା ଦେଖ, ଯେହେତୁ ତିନିଟା ଜିନିଷ ଅଛି, ଦେଖ, ଗୋଟେ ହେଲା ଆମର କ'ଣ ନା ଷ୍ଟାର୍ଟିଂ, କମନ୍, ଏସବୁ ଜିନିଷ ଅଛି। ତ ଆମେ ଏଇଟା କ'ଣ କରିବା ନା ରିଲେ ହେବନି, ଥର୍ମୋଷ୍ଟାଟ ବି ହେବନି। ତ ଆମର କ'ଣ ହେବ? ସି ଅପସନ୍ ହେବ। ଦେଖ, କମ୍ପ୍ରେସର ମୋଟର। ଓକେ, କ'ଣ ଆନ୍ସର୍ ହେବ? Compressor motor. ତାପରେ ନେକ୍ସଟ ଯିବା 194 number question, "Which type of motor drive is used in hermetic compression in refrigerator?" କ'ଣ କହିଛି? Which type of motor drive, କେଉଁ ଟାଇପ୍ର ମୋଟର ଡ୍ରାଇଭ୍ ୟୁଜ୍ କରାହୁଏ କେଉଁଠି ନା hermetic compressor in refrigerator. Okay, ତ କୋଶ୍ଚିନ୍ସ ଭଲସେ ବୁଝ। ଗୋଟେ ହେଉଛି ଦେଖ, ସେ ଅପସନ୍ରେ ଦେଇଦେଇଛି। ସେ କହୁଛି, କୋଶ୍ଚିନ୍ ପଚାରିଛି ଯେ ହର୍ମେଟିକ୍ କମ୍ପ୍ରେସରରେ କେଉଁ ଟାଇପ୍ର ଡ୍ରାଇଭ୍ ମୋଟର ୟୁଜ୍ କରାହୁଏ। ଦେଖ, ଆମେ ଜାଣିଛନ୍ତି ବେଲ୍ଟ ଡ୍ରାଇଭ୍ କେଉଁଠି ୟୁଜ୍ କରାହୁଏ ନା ଯେଉଁଠି ଓପେନ୍ ଟାଇପ୍ ରେସିପ୍ରୋକେଟିଂ କମ୍ପ୍ରେସର ବା ଓପେନ୍ ଟାଇପ୍ କମ୍ପ୍ରେସର ଯେଉଁଠି ଥିବ। ତ ଗିଅର ଡ୍ରାଇଭ୍ ବି ନୁହଁ। ତ ଏଇଟା ଆମର ଡାଇରେକ୍ଟ ଡ୍ରାଇଭ୍ ହର୍ମେଟିକ୍ କମ୍ପ୍ରେସର। ଯେମିତିକି ଫ୍ରିଜ୍ରେ ଯେଉଁ କମ୍ପ୍ରେସର ଲାଗୁଛି, ତ ସେଠି କିଛି ବେଲ୍ଟ ଫେଲ୍ଟ ଲାଗିଛି କି ନା ଗିଅର ପକେଇକି? ଗିଅର ପକେଇଲେ ଆମେ କ'ଣ କମ୍ପ୍ରେସର ଚାଲୁଛି କି ନା? ସେ ଆକ୍ଚୁଆଲି ଆମେ କ'ଣ କରୁଛନ୍ତି ନା ଯେତେବେଳେ ତାକୁ କରେଣ୍ଟ ସପ୍ଲାଏ ଦେଉଛନ୍ତି, ସେ ଡାଇରେକ୍ଟ ଚାଲୁଛି କ'ଣ କମ୍ପ୍ରେସର ମୋଟର। ତ କମ୍ପ୍ରେସର ଡାଇରେକ୍ଟ ଚାଲୁଛି, ତ ଏଇଟା କ'ଣ ହେବ ଆନ୍ସର ନା direct drive. Okay, direct drive. ତ ଅପସନ୍ ନମ୍ବର କେଉଁଟା? ସି। ତାପରେ ନେକ୍ସଟକୁ ଯିବା, 195 number question. What is the minimum distance to be maintained between the wall and refrigerator condenser? ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସେ କହୁଛି, କୋଶ୍ଚିନ୍ କ'ଣ କହିଛି? ଯେତେବେଳେ ଆମେ ଗୋଟେ ଫ୍ରିଜ୍ ରଖିବା କେଉଁଠିକି, ଆମେ ଘରେ ଫ୍ରିଜ୍ ରଖିବା, ଫ୍ରିଜ୍ ରଖିଲା ବେଳେ କାନ୍ଥଠୁ ଫ୍ରିଜ୍ କେତେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର? ଓକେ, କେତେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର? ତ ଡିଷ୍ଟାନ୍ସ ଗୋଟେ କୋଶ୍ଚିନ୍ ଉଠୁଛି, ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କାହିଁକି କରିବା ନା ଦେଖ, ଆମର ଫ୍ରିଜ୍ର କଣ୍ଡେନ୍ସର ପଛପଟରେ ଅଛି, ତ କଣ୍ଡେନ୍ସରକୁ ଆମର ବାହାରର ଏୟାର ଭଲରେ ମାନେ କ୍ଲିଅରଲି ବାଜିବା ଦରକାର, ସେ କଣ୍ଡେନ୍ସର ଭଲସେ ପାଇବା ଦରକାର ଏୟାର। ତ ଆମେ କ'ଣ କରିବା ନା କାନ୍ଥଠୁ କେତେ ସେଣ୍ଟିମିଟର ବା କେତେ ଡିଷ୍ଟାନ୍ସ ଦୂର କରିକି ଆମେ ଫ୍ରିଜ୍ ରଖିବା ନା ଆନ୍ସର ହେବ କେଉଁଟା? ବି। ଓକେ, 15 ସେଣ୍ଟିମିଟର। ନେକ୍ସଟ କ୍ୱେଶ୍ଚିନ୍ ଯିବା, 96 question. Which material is used to make the evaporator of refrigerator? ସେ କହୁଛି ଦେଖ, which material is used to make the evaporator of refrigerator? ଗୋଟେ ରେଫ୍ରିଜରେଟରର ଇଭାପରେଟରକୁ, ଇଭାପରେଟର ତିଆରି କରିବା ପାଇଁ କେଉଁ ଟାଇପ୍ର ମେଟେରିଆଲ ୟୁଜ୍ କରାହେଉଛି? ଓକେ, ତ ଏରେ ଦେଇଛି ଗାଲଭାନାଇଜଡ ଆଇରନ୍, ବିରେ ଦେଇଛି ଦେଖ କ'ଣ ନା ବିରେ ଦେଇଛି ଆମର ଷ୍ଟେନଲେସ୍ ଷ୍ଟିଲ୍, ସିରେ ଦେଇଛି ଆଲୁମିନିୟମ, ଡିରେ ଦେଇଛି ବ୍ରାସ୍। ଓକେ, ତ ଆମର ଏଇଟା କେଉଁଟା ହେବ ନା ସି ଅପସନ୍, ଆଲୁମିନିୟମ। ଓକେ, ଆମେ ଗୋଟେ ଇଭାପରେଟରକୁ ତିଆରି କରିବା ପାଇଁ ଆମେ କେଉଁ ମେଟେରିଆଲ ୟୁଜ୍ କରୁଛୁ ନା ଆଲୁମିନିୟମ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, 97, 197। ତ which two tube act as heat exchanger in a refrigerator? ସେ କହୁଛି କେଉଁ ଦୁଇଟା ଟ୍ୟୁବ୍, ଟ୍ୟୁବ୍ ମିନ୍ସ କ'ଣ ନା କପର ପାଇପ୍ ଯେଉଁ ଯାଇଛି ହେଲା, ତାକୁ ଆମେ ଟ୍ୟୁବ୍ କହୁଛୁ। ତ which two tubes, କେଉଁ ଦୁଇଟା tubes as heat exchanger in refrigerator, ଗୋଟେ ହିଟ୍ ଏକ୍ସଚେଞ୍ଜର ଭାବରେ କାମ କରେ, କେଉଁ ଦୁଇଟା ଟ୍ୟୁବ୍, ରେଫ୍ରିଜରେଟରର କେଉଁ ଦୁଇଟା ଟ୍ୟୁବ୍ ବା କେଉଁ ଦୁଇଟା pipe as a heat exchanger ଭାବରେ ଆମର କାମ କରେ? ଦେଖ, ଫାର୍ଷ୍ଟ ଅପସନ୍ ଦେଇଛି ଏରେ suction and discharge, sorry, suction and charging tube, ବିରେ ଦେଇଛି ଡିସଚାର୍ଜ ଆଣ୍ଡ ସକ୍ସନ୍ ଟ୍ୟୁବ୍, ସିରେ ଦେଇଛି କ୍ୟାପିଲାରି ଆଣ୍ଡ ସକ୍ସନ୍ ଟ୍ୟୁବ୍, ଡିରେ ଦେଇଛି discharge and capillary tube. Okay, ତ କ'ଣ ହେବ ଆମର ନା କ୍ୟାପିଲାରି ଆଣ୍ଡ ସକ୍ସନ୍ ଟ୍ୟୁବ୍। ମନେ ରଖ, ଅପସନ୍ ନମ୍ବର ସି କ'ଣ ହେବ? Capillary and suction tube answer ହେବ। କ୍ୟାପିଲାରି ଆଉ ସକ୍ସନ୍ ଟ୍ୟୁବ୍ ମାନେ କ'ଣ ଭାବରେ କାମ କରୁଛି ନା ହିଟ୍ ଏକ୍ସଚେଞ୍ଜର ଭାବରେ କାମ କରୁଛି। କେଉଁଠି କାମ କରୁଛି ନା ରେଫ୍ରିଜରେଟରରେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 198. What is the name of heat carrying medium in vapor comparison system? ସେ କହୁଛି, what is the name of heat carrying medium in vapor comparison system? Okay, vapor comparison ସିଷ୍ଟମରେ ହିଟ୍ ଯେଉଁ ଆମର କ'ଣ ହେଉଛି, ହିଟ୍ର କ୍ୟାରିଂ ମିଡ଼ିୟମ୍ ବା ଆମେ ଯେଉଁ ଭେପର କମ୍ପାରିଜନ୍ ସିଷ୍ଟମ୍, ଆମର ଭେପର କମ୍ପାରିଜନ୍ ସିଷ୍ଟମରେ କ'ଣ ହେଉଛି ନା ହିଟ୍ଟାକୁ ଆମେ ବାହାର କରୁଛୁ। ବାହାରକୁ ବାହାର କଲେ ବା ହିଟ୍ଟାକୁ ରିମୁଭ୍ କଲେ ଆମର ସେ ଜାଗାଟା ଥଣ୍ଡା ହେଉଛି। ତ ସେଇ ଯେଉଁ ହିଟ୍ଟାକୁ ରିମୁଭ୍ କରାହେଉଛି ବା ହିଟ୍ଟାକୁ କ୍ୟାରିଂ କରୁଛି, ସେଇଟା ତାର ମିଡ଼ିୟମଟା କ'ଣ କହିଛି, କାହା ଦ୍ୱାରା ସେ ହିଟ୍ଟା କ୍ୟାରିଂ ହେଉଛି? ଓକେ, ତ ଅପସନ୍ ଏରେ ଦେଇଛି ଏୟାର, ବିରେ ଦେଇଛି ୱାଟର, ସିରେ ଦେଇଛି ଲିକ୍ୱିଡ଼, ଡିରେ ଦେଇଛି ରେଫ୍ରିଜରାଣ୍ଟ। ଆମେ ହିଟ୍ କ୍ୟାରିଂ ମିଡ଼ିୟମ ଭାବରେ ଆମର ଭେପର କମ୍ପାରିଜନ୍ ସିଷ୍ଟମ ବା ମେକାନିକାଲ ରେଫ୍ରିଜରେସନ୍ ସିଷ୍ଟମରେ କ'ଣ ୟୁଜ୍ କରୁଛୁ ନା ରେଫ୍ରିଜରାଣ୍ଟ। ଓକେ, ଆମେ ରେଫ୍ରିଜରାଣ୍ଟ ବା ଗ୍ୟାସ୍ ୟୁଜ୍ କରୁଛୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 199 କ୍ୱେଶ୍ଚିନ୍। ତ 199 କ୍ୱେଶ୍ଚିନ୍ ଦେଖ ଦେଇଛି, which refrigerant is highly flammable?
Which refrigerant is highly flammable? Flammable means previous ଭିଡ଼ିଓରେ ମଧ୍ୟ କହିଥିଲି। ତ ଫ୍ଲାମେବୁଲ୍ ହେଉଛି କ'ଣ ନା ଦହନୀୟ। କେଉଁ ରେଫ୍ରିଜରାଣ୍ଟଟା ହାଇଲି ଫ୍ଲାମେବୁଲ୍, ବୁଝିହେଲା? ତ ଏଇଟା ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଏ, HC ବା hydrocarbon. Okay, hydrocarbon refrigerant highly flammable. Next 200 କୋଶ୍ଚିନ୍କୁ ଯିବା। 200 number question, which component reject the maximum heat to ambient air in refrigerator? ସେ କହୁଛି କେଉଁ କମ୍ପୋନେଣ୍ଟ ବା କେଉଁ ପାର୍ଟସ୍ ରିଜେକ୍ଟ କରେ। ଦେଖ, ଯଦି କୋଶ୍ଚିନ୍କୁ ଆମେ ଡିଭାଇଡ଼ କରି କରି ବୁଝିବା ପାଇଁ ଚେଷ୍ଟା କରିବା, ଆରାମସେ କୋଶ୍ଚିନ୍ ଆମେ ବୁଝିପାରିବା। ଯେତେ ବଡ଼ କୋଶ୍ଚିନ୍ ହେଲେ ବି ଆମେ ସହଜରେ ବୁଝିପାରିବା। ତ ଦେଖ, ଫାଷ୍ଟ କ'ଣ କରିବା ନା which component ଆମେ ବୁଝିଗଲେ, reject the maximum heat. Reject ମାନେ କ'ଣ ନା ରିଜେକ୍ଟ ମାନେ ବାହାର କରେ, ବାହାର କରେ maximum heat to ambient air in refrigerator. ରେଫ୍ରିଜରେଟରର maximum ହିଟ୍କୁ ambient air ସେ କ'ଣ କରେ ନା ରିଜେକ୍ଟ କରେ। ସେ ଭିତରୁ କେଉଁ କମ୍ପୋନେଣ୍ଟ? ଦେଖ, ଏ ଅପସନ୍ରେ ଦେଇଛି ଏକ୍ସପାନ୍ସନ୍ ଭାଲ୍ଭ, ବିରେ ଦେଇଛି କମ୍ପ୍ରେସର, ସିରେ ଦେଇଛି କଣ୍ଡେନ୍ସର, ଡିରେ ଦେଇଛି ଇଭାପରେଟର। ତ ଆମର ଏଇଟା କ'ଣ ହେବ ନା ସି ହେବ। ଓକେ, କ'ଣ ହେବ? ଆମେ ଜାଣୁଛନ୍ତି କଣ୍ଡେନ୍ସର ହିଟ୍କୁ ରିଜେକ୍ଟ କରୁଛି। ଦେଖ, ମୁଁ ଭଲସେ ଟିକେ ବୁଝେଇବା ପାଇଁ ତୁମକୁ ଚେଷ୍ଟା କରୁଛି, ତେଣୁକରି ଭିଡ଼ିଓଟି ଟିକେ ଲମ୍ବା ହେଇ ହେଇ ଚାଲିଛି। ତ ଭିଡ଼ିଓକୁ କେହି ସ୍କିପ୍ କରିବନି, ଫାଷ୍ଟରୁ ଶେଷ ଯାଏଁ ଭିଡ଼ିଓଟି ଦେଖିବ। ତୁମମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍, ବହୁତ ପରୀକ୍ଷାରେ ହେଲ୍ପ କରିବ ମଧ୍ୟ ଏଇ ଭିଡ଼ିଓଟି। ତ କେହି ବି ସ୍କିପ୍ କରିବନି ଭିଡ଼ିଓ, ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବ। ସବୁ କିଛି କୋଶ୍ଚିନ୍ ମୁଁ ସହଜରେ ସରଳରେ ବୁଝେଇବା ପାଇଁ ଚେଷ୍ଟା କରୁଛି। ତ ନେକ୍ସଟ କୋଶ୍ଚିନ୍କୁ ଯିବା, 201 ନମ୍ବର କୋଶ୍ଚିନ୍। ତ 201 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? Which component absorb the maximum heat from the କ'ଣ cabinet material in frost free? Okay, ସେ କ'ଣ କହିଛି ନା which component absorb the maximum heat? ସେ କ'ଣ କହିଛି? କେଉଁ କମ୍ପୋନେଣ୍ଟ ଆବଜର୍ଭ କରେ ମ୍ୟାକ୍ସିମମ୍ ହିଟ୍କୁ କେଉଁଠି ନା cabinet material in frost free refrigerator, frost free. ତ କ'ଣ ହେବ ଆମର ଏଇଟା? ଇଭାପରେଟର। ଆନ୍ସର ହେବ କ'ଣ ନା ଇଭାପରେଟର। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What is the function of refrigerant fluid in a refrigerator? ସେ କହୁଛି ରେଫ୍ରିଜରାଣ୍ଟ ବା ଗ୍ୟାସ୍ ଫ୍ଲୁଇଡ୍ ତ କ'ଣ ଫଙ୍କସନ୍ କରେ ବା କ'ଣ କାମ କରେ ଫ୍ରିଜ୍ ଭିତରେ? ଓକେ, ରେଫ୍ରିଜରେଟରରେ ରେଫ୍ରିଜରାଣ୍ଟର, ଦେଖ, ରେଫ୍ରିଜରେଟର, ରେଫ୍ରିଜରାଣ୍ଟ, ରେଫ୍ରିଜରେଟରରେ ବା ଫ୍ରିଜ୍ରେ ଗ୍ୟାସ୍ର କାମ କ'ଣ, ଫଙ୍କସନ୍ କ'ଣ? ଓକେ, ତ ଆନ୍ସର କ'ଣ ହେବ ନା absorb heat from inside the cabinet. ସେ କ'ଣ କରେ? ରେଫ୍ରିଜରାଣ୍ଟ କ'ଣ କରେ ନା ହିଟ୍ଟାକୁ ଆବଜର୍ଭ କରେ। କାହା ଆଡ଼କୁ? ନିଜ ଆଡ଼କୁ ଆବଜର୍ଭ କରେ। କେଉଁଠୁ ଆବଜର୍ଭ କରେ ନା କ୍ୟାବିନେଟ୍ ଭିତରେ ଯେତିକି ହିଟ୍ ଥାଏ, ସେ ରେଫ୍ରିଜରାଣ୍ଟ ତା ନିଜ ଆଡ଼କୁ ଆବଜର୍ଭ କରେ ଆଉ ସେଇ ଜାଗା କ'ଣ ହୁଏ ନା କୁଲ୍ ହେଇଯାଏ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 203 number question. What is the resistance level of start winding in a refrigerator compressor, refrigerator is compressor motor? Okay, ତ ଏଇଟା କ'ଣ ହେଉଛି ଆନ୍ସର ଆମର 203 ନମ୍ବର କ୍ୱେଶ୍ଚିନ୍ ନା ବି ହେବ, ହାଇ ରେଜିଷ୍ଟାନ୍ସ ହେଇଗଲା। ଦେଖ, what is the resistance level of starting winding? ଆମର ଦୁଇଟା ଷ୍ଟାର୍ଟିଂ ୱାଇଣ୍ଡିଂ ଅଛି ଆଉ ଗୋଟେ ରନିଂ ୱାଇଣ୍ଡିଂ ଅଛି। ସେ ଏଠି କ୍ୱେଶ୍ଚିନ୍ ପଚାରିଛି, ଷ୍ଟାର୍ଟିଂ ୱାଇଣ୍ଡିଂ ଯେଉଁ ରେଫ୍ରିଜରେଟର ମଟରର ବା କମ୍ପ୍ରେସରର ଷ୍ଟାର୍ଟିଂ ୱାଇଣ୍ଡିଂ ଅଛି, ତାର ରେଜିଷ୍ଟାନ୍ସ ସବୁବେଳେ କେତେ ଥାଏ ନା ରେଜିଷ୍ଟାନ୍ସ ଆମେ ଜାଣିଛନ୍ତି କ'ଣ ନା ହାଇ ରେଜିଷ୍ଟାନ୍ସ ଥାଏ ଷ୍ଟାର୍ଟିଂ କରେଣ୍ଟ ହେଲା, ଷ୍ଟାର୍ଟିଂ ୱାଇଣ୍ଡିଂ ଯେଉଁଟା ଆମେ କହୁଛୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ 204 ନମ୍ବରକୁ ଯିବା। 204 ନମ୍ବର କହିଛି, how the potential relay coil is connected internally to the relay terminal? ସେ କହୁଛି ପୋଟେନ୍ସିଆଲ ରିଲେ ଯେଉଁ ଅଛି ବା potential relay coil is connected internally to the relay terminal. ଯେଉଁ ରିଲେ ଅଛି ଆମର, ରିଲେ ଆମର କ'ଣ ପାଇଁ ଲାଗୁଛି ନା ଷ୍ଟାର୍ଟିଂ କରିବା ପାଇଁ କମ୍ପ୍ରେସରକୁ ଲାଗୁଛି। ତ ପୋଟେନ୍ସିଆଲ ରିଲେ କଏଲ୍ ଯେଉଁ କନେକ୍ଟେଡ୍ ହେଇଛି, ଇଣ୍ଟରନାଲି କନେକ୍ଟେଡ୍ ହେଇଛି, ସେଇଟା କେମିତି କନେକ୍ଟେଡ୍ ହେଇଛି ସେ କହୁଛି ହେଲା। ତ କେମିତି କନେକ୍ସନ୍ ହେଇଛି ଆମର? ଦେଖ, 5 ଆଣ୍ଡ 2 ହେଲା, ଏଇଟା ହେବ ସି ଅପସନ୍। ସି ଅପସନ୍ ହେବ 5 ଆଣ୍ଡ 2। ତାପରେ next 205 number question, which refrigerant is used in domestic refrigerator? ଦେଖ, ବହୁତ ସହଜ କ୍ୱେଶ୍ଚିନ୍। କେଉଁ ରେଫ୍ରିଜରାଣ୍ଟ ଆମର ଡୋମେଷ୍ଟିକ୍ ଫ୍ରିଜ୍ରେ, ରେଫ୍ରିଜରେଟର ମାନେ କ'ଣ? ଫ୍ରିଜ୍, ଫ୍ରିଜ୍ରେ ୟୁଜ୍ କରାହୁଏ। ତ ଆନ୍ସର କ'ଣ ହେବ ନା C134A। Okay, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ହାଉ ଦି କ'ଣ azeotropic refrigerant is taken from the cylinder for charging it into RAC system? ତ ଏଇଟାର ଆନ୍ସର କ'ଣ ହେବ ନା ଆମର ଲିକ୍ୱିଡ଼ ଷ୍ଟେଟ୍। ସିଏ କହୁଛି ଜିରୋ କ'ଣ ଜିଓଟ୍ରାପିକ୍ ହେଲା refrigerant taken from the cylinder charging in refrigeration system. ଆମେ ଗୋଟେ ଜିଓଟ୍ରୋପିକ୍ ରେଫ୍ରିଜରାଣ୍ଟକୁ କେମିତି ଆମେ ଟେକେନ୍ କରିବା ବା କେମିତି ଆମେ ଆଣିବା ସିଲିଣ୍ଡରରେ ଚାର୍ଜିଂ କରିବା ପାଇଁ ରେଫ୍ରିଜରାଣ୍ଟ, ତାକୁ କେଉଁ ଅବସ୍ଥାରେ ଆମେ ଆଣିବା? ସେ କୋଶ୍ଚିନ୍ ପଚାରୁଛି ଯେ ଯେତେବେଳେ ଆମେ ରେଫ୍ରିଜରାଣ୍ଟକୁ ଆଣିବା, ଆମେ କେଉଁ ଅବସ୍ଥାରେ ତାକୁ ଆଣିବା? ତ ଆମର କ'ଣ ହେବ ଏଇଟା ନା 206 ନମ୍ବର କୋଶ୍ଚିନ୍ ଦେଖ, ଆମର ହେବ A, liquid state. Okay, liquid state. ତାପରେ ନେକ୍ସଟ କୋଶ୍ଚିନ୍ ହେଉଛି, which two terminal read the highest resistance while testing refrigerator compressor motor? ଯେଉଁ କମ୍ପ୍ରେସର, ସେ କହୁଛି କମ୍ପ୍ରେସର ମୋଟରରେ ଯେଉଁ ତିନିଟା ଟର୍ମିନାଲ ଅଛି ବା ଷ୍ଟାର୍ଟିଂ, ରନିଂ ଆଉ କମନ୍ ଯେଉଁ ଅଛି, ସେଇ ଯେଉଁ ଷ୍ଟାର୍ଟିଂ, ରନିଂ, କମନ୍ ଭିତରେ କେଉଁ ଦୁଇଟା ପଏଣ୍ଟ ବା କେଉଁ ଦୁଇଟା ଟର୍ମିନାଲକୁ ଆମେ ଯଦି ମାପିବା, ତାର ରେଜିଷ୍ଟାନ୍ସ ଅଧିକ ହେବ, ସେ କୋଶ୍ଚିନ୍ ପଚାରିଛି। ତ ଆମର ଏଇଟା କ'ଣ ହେବ ନା ଷ୍ଟାର୍ଟ ଆଣ୍ଡ ରନ୍। ବୁଝିଲା? ଆମର ଷ୍ଟାର୍ଟିଂ ଆଉ ରନିଂ ଟର୍ମିନାଲକୁ ଯଦି ଆମେ ମେଜର କରିବା, ସବୁଠାରୁ ହାଇଏଷ୍ଟ ରେଜିଷ୍ଟାନ୍ସ ହେବ। ଓକେ, ତାପରେ ନେକ୍ସଟ ଯିବା 208 ନମ୍ବର କୋଶ୍ଚିନ୍କୁ। ଦେଖ, which test is in progress in compressor motor? ଦେଖ, ଗୋଟେ କମ୍ପ୍ରେସର ଚିତ୍ର ଦେଇଛି ଆଉ ସେ ଗୋଟେ ଟେଷ୍ଟ କରୁଛି, ହେଲା, କମ୍ପ୍ରେସରକୁ ଟେଷ୍ଟ କରୁଛି। ସେ ଯେଉଁ ଟେଷ୍ଟଟା କରୁଛି, ସେ କହୁଛି କେଉଁ ଟାଇପ୍ର କାମ ଚାଲିଛି କମ୍ପ୍ରେସର ଦେହରେ, ହେଲା। What test, which test, କେଉଁ ଟେଷ୍ଟ ସେ ହେଉଛି? ତ ଆମର କ'ଣ ହେବ ଏଇଟା ନା ଦେଖ, କମ୍ପ୍ରେସର ୱାଇଣ୍ଡିଂ ଟେଷ୍ଟ ହେଉଛି। ଓକେ, କମ୍ପ୍ରେସର ୱାଇଣ୍ଡିଂ ଟେଷ୍ଟ ହେଉଛି, ଆନ୍ସର ହେବ ଡି। ତାପରେ ନେକ୍ସଟ କ୍ୱେଶ୍ଚିନ୍, 209 number question, which method is used to check the leakage of hydrofluorocarbon refrigerant? 209 number question କ'ଣ କହୁଛି ନା କେଉଁ ପ୍ରୋସେସ୍ ଆମେ ୟୁଜ୍ କରିବା ବା କେଉଁ ମେଥଡ଼ ଆମେ ୟୁଜ୍ କରିବା ଯେତେବେଳେ ହାଇଡ୍ରୋଫ୍ଲୋରୋକାର୍ବନ ରେଫ୍ରିଜରାଣ୍ଟରେ ଲିକେଜ୍ ହେଇଥିବ ବା ଲିକେଜ୍ ଟେଷ୍ଟ କରିବା ପାଇଁ ଆମେ ଯିବା। ଓକେ, ଦେଖ, କୋଶ୍ଚିନ୍ ଭଲସେ ବୁଝ। ହାଇଡ୍ରୋଫ୍ଲୋରୋକାର୍ବନ ରେଫ୍ରିଜରାଣ୍ଟ ଯେଉଁ ୟୁଜ୍ କରାହେଉଛି, ତାର ଯଦି ଆମେ ଲିକ୍ ଟେଷ୍ଟ କରିବା ପାଇଁ ଯିବା, ତ ଆମେ ସେଇଠି କେଉଁ ମେଥଡ଼ ୟୁଜ୍ କରିବା? ଓକେ, ତ କେଉଁ ମେଥଡ଼ ୟୁଜ୍ କରିବା ନା ଇଲେକ୍ଟ୍ରୋନିକ୍ସ ଲିକ୍ ଡିଟେକ୍ଟର। ଓକେ, ତ option number D, electronics leak detector. ତ ଆଜିର ଭିଡ଼ିଓର ଶେଷ ପ୍ରଶ୍ନ ତ, which gas is used for pressurizing and leak testing leakage of RAC system? ସେ କହୁଛି କେଉଁ ଗ୍ୟାସ୍, which gas, କେଉଁ ଗ୍ୟାସ୍ ଆମେ ୟୁଜ୍ କରିବା ପ୍ରେସରାଇଜିଂ, ପ୍ରେସର ଦେବା ପାଇଁ ଆଉ ଟେଷ୍ଟିଂ ଲିକେଜ୍, ଲିକେଜ୍ ଟେଷ୍ଟିଂ କରିବା ପାଇଁ ରେଫ୍ରିଜରେସନ୍ ସିଷ୍ଟମରେ ଲିକେଜ୍ ଟେଷ୍ଟ ଆଉ ପ୍ରେସର ଦେବା ପାଇଁ ଆମେ କେଉଁ ଗ୍ୟାସ୍ ୟୁଜ୍ କରିବା? ତ ଆମେ କ'ଣ କରିବା ୟୁଜ୍ ନା N2, nitrogen. Okay, dry nitrogen use କରିବା। ତ ଏଇଟା ଆମର ଆଜିର ଭିଡ଼ିଓ। ତ ଆଜିର ଡିସ୍କସନ୍ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଆଉ ରେଷ୍ଟ ଯାହା ବି କୋଶ୍ଚିନ୍ ରହିଲା, ନେକ୍ସଟ ଭିଡ଼ିଓରେ ପୁଣି ଡିସ୍କସନ୍ କରିବା। ତ ସେତିକିବେଳେ